ନମସ୍କାର ସାଙ୍ଗମାନେ, ତ ଆଜି ହଉଛି ଆମ ଘରେ ଷଠି ଓଷା। ତ ଚାଲନ୍ତୁ ଦେଖିବା କେମିତି କଣ ଷଠି ଓଷା ପୂଜା ହଉଛି। ଦେନ୍ ଗୋଟେ ଦିନ ପୂର୍ବରୁ ଏମିତି ଚିତା ଦେଇକି ରେଡି କରିଦେଇଥିଲୁ। ଦେନ୍ ଆମେ ଦି ଯା ରେଡି ହେଇଯାଇଥିଲୁ, କାହିଁକି ନା ଭଗବତୀଙ୍କର ଏଇଟା ପ୍ରଥମ ପର୍ବ ଥିଲା। ମୁଁ ଏଇଠି ଶିଳକୁ ଧୁଆ ଧୁଇ କରିକି ଆଣିଦେଇଥିଲି ଆଉ ବସେଇ ଦେଇଥିଲି। ଷଠି ମସଜିଦରେ ବନେଇକି ରେଡି କରିଦେଇଥିଲି କିଛି ଅଳଙ୍କାର ଲଗେଇକି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଥିଲା। ଦେନ୍ ଘର ପୂଜା କରିକି ବୋଉ ଏଇଠି ଆମକୁ ଦି ଜଣଙ୍କୁ ଦୁଜଳ ଲଗେଇ ଦେଇଥିଲା। ତାପରେ ଆମେ ରୋଷେଇ କାମଟି ଷ୍ଟାର୍ଟ କରିଦେଇଥିଲୁ। ଏଇଠି ବହୁତ ପ୍ରକାର ନନଭେଜ ସହିତ କିଛି ଭେଜ ବି ହେଇଥିଲା ଆଉ ପିଠା ପଣା, କ୍ଷୀରି, ଖଟା ସବୁ କିଛି ହେଇଥିଲା। ଏଇଠି ଦିଅଙ୍କୁ ଆମେ ଫୁଲମାଳ ଲଗେଇକି ବୋଉ ଆଉ ଅଙ୍କିତା ବସି ଯାଇଥିଲେ ପିଠା ବନେଇବାରେ, ଆଉ ମୁଁ ଏଇଠି କରୁଥିଲି ମହୁର, ଯୋଉଟା କି ମାଛ ଚିଙ୍ଗୁଡି, ବହୁତ ପ୍ରକାର ମାଛ ଆଉ ଚିଙ୍ଗୁଡି ପଡିକି। ଏଠି ଅଙ୍କିତା ବସିକି ମଣ୍ଡା କରୁଥିଲା ଆଉ ବୋଉ ଶାଗ ଭାଜୁଥିଲେ। ଦେନ୍ ଏଇଠି ଟିଙ୍ଗା ପଳେଇ ଆସିଥିଲେ, ତ ତାଙ୍କ ମହାପ୍ରଭୁଙ୍କ ବିଷୟରେ କିଛି କହୁଥିଲେ। ସେତିକି ଭିତରେ ଭଗବତୀ ଆମର ପଳେଇ ଆସିଥିଲେ, ଯୋଉଟା କି ଗେଲୁ ଢୋଲ ବଜେଇ ବଜେଇ ସ୍ୱାଗତ କରିଥିଲା, କାହିଁକି ନା ଏଇଟା ଭଗବତୀଙ୍କର ପ୍ରଥମ ପର୍ବ ଥିଲା। ତ ସମସ୍ତେ ଆମେ ଘର ଲୋକ ମିଶିକି ପୂଜା ଷ୍ଟାର୍ଟ କରିଦେଇଥିଲୁ। ଦିଅଙ୍କ ଆଳତି ଆମର ଭଲରେ ଭଲରେ ସରିଯାଇଥିଲା। ଦେନ୍ ଆମେ ସମସ୍ତେ ମିଶିକି ଦିଅଙ୍କୁ ବନ୍ଦେଇ ଦେଇଥିଲୁ। ଆଉ ଭିଡିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି ଆଶା କଲୁ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ ନିହାତି।